ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଜି ଆମେ କରିବା ପପେୟାର ଟିକା। ଦେଖନ୍ତୁ ରେସିପିଟା କେମିତି ହେଇଛି। ଗୋଟେ ବଢ଼ିଆ ୟୁନିକ୍ ଆଇଟମ୍, ଗୋଟେ ପଖାଳର ଗୋଟେ ବହୁତ ବଢ଼ିଆ ସାଇଡ୍ ଡିଶ୍ଟେ।
ପ୍ରଥମେ ଆମେ ଏଇଠି ଗୋଟେ ବଡ଼ ଅମୃତଭଣ୍ଡା ନେବା ଆଉ ଦୁଇଟି ଆଳୁ ନେବା। ଆଳୁ ଏଇଥିପାଇଁ ନେବା କାରଣ ସମ୍ପୂର୍ଣ୍ଣ ଅମୃତଭଣ୍ଡାଟି କେବେ ବି ବରା ହେଇପାରିବ ନାହିଁ, କାରଣ ସେଇଟା ବହୁତ ସଫ୍ଟ ଥାଏ, ଛିଡ଼ିଯିବ। ସେଥିପାଇଁ ଆ ଦେହରେ କିଛି ଆଳୁ ଆମେ ମିକ୍ସ କରିଦେବା, ଦୁଇଟି ଆଳୁ ଆଉ ଗୋଟେ ବଡ଼ ଅମୃତଭଣ୍ଡା। 1 କେଜିର ଅମୃତଭଣ୍ଡା, ତାକୁ ଆମେ ହାଫ୍ ନେବା, ଅଧ କିଲେ। ସେଥିପାଇଁ ଆମେ କ'ଣ କରିବା, ଫାଷ୍ଟ ତା ଚୋପା ଗୁଡ଼ାକୁ ଏଇଭଳିଆ ୱାଇପ୍ କରିବା। ଦେଖନ୍ତୁ, ବହୁତ ଲୋକ ପନିକିରେ ଏଗୁଡ଼ାକୁ ସଫା କରନ୍ତି, କିନ୍ତୁ ଯେଉଁମାନେ ଇଜି ପାଇଁ ଆପଣ ଏଇଭଳି ଯେଉଁ କାକୁଡ଼ି ଚଞ୍ଚା ଥାଏ, ଏଇଥିରେ ଆପଣ ନେଇକି କ'ଣ କରିବେ ନା ତାକୁ ଏମିତି ଚାଞ୍ଚି ଦେବେ। ତ ମୁଁ ଆର ଅଧା ନେବି, ତ ମୁଁ ଅଧା ହିଁ ତାକୁ ମାନେ ୱାଇପ୍ କରୁଛି। ଅଧା ସରିଲା, ଏଇଟା ଅଧା କଟା ସରିଲା ପରେ ଆଉ ବାକି ତ ପାର୍ଟ ରଖିଦେବା ଅନ୍ୟାନ୍ୟ ୟୁଜ୍ ପାଇଁ। କିନ୍ତୁ ଆମକୁ ଅଧା ହିଁ ଦରକାର, ବେଶୀ ଦରକାର ନାହିଁ, କାରଣ ଏଇଥିରେ ବି ପାଖାପାଖି ଏ ଅଧାରେ ଏଇ ଦୁଇଟା ପିସ୍ ଆଳୁରେ ପାଖାପାଖି 15ରୁ 20 ପିସ୍ ହେଇଯିବ, ବରା ହେଇଯିବ, ଯେଉଁଟାକି ପପେୟା ଟିକା କୁହନ୍ତି। ବହୁତ ବଢ଼ିଆ ଲାଗିବ। ଆପଣ ଏଇଭଳିଆ କାଟି ଦେଇକି ଆକୁ ମଝିରେ ଏମିତି ପାର୍ଟିସନ୍ କରିଦେବେ। ଛୋଟ ସାଇଜ୍ର ଅମୃତଭଣ୍ଡା ନେଲେ କ'ଣ ସେ ଭଲସେ ଗ୍ରୋଥ୍ ହେଇନଥାଏ, ତ ତା ଟେଷ୍ଟ ଏତେ ଆସେନି। ସେଥିପାଇଁ ବଡ଼ ସାଇଜ୍ ନେବେ ଆଉ ଧର ଅଧା ଏମିତି କାଟିକି ରଖିଦେବେ, ଆଉ ପାଖକୁ ବଡ଼ ସାଇଜ୍ର କାଟିବେ। ତାକୁ ତେଣୁ ପୁରା ବଡ଼ ବଡ଼ ସାଇଜ୍ କାଟିଦେବ, କାରଣ ଆକୁ ଆମେ ସିଝେଇବାକୁ ପଡ଼ିବ। ଇଏ ଯେପର୍ଯ୍ୟନ୍ତ ଆକୁ ଯଦି ପୁରା ଛୋଟ ଛୋଟ ପିସ୍ ସିଝେ, ସେ ମେଲ୍ଟ ହେଇଯିବ, ଫିଟିଯିବ। ଆକୁ ଏଇଭଳିଆ ବଡ଼ ବଡ଼ ପିସ୍ କରି ସିଝେଇବେ ଆଉ ତା ଦେହରୁ ସେ ମଞ୍ଜି ଗୁଡ଼ାକୁ କାଢ଼ିବାକୁ ପଡ଼ିବ। ଦେଖନ୍ତୁ, ଟୋଟାଲି ଅଧ କିଲେ ଅମୃତଭଣ୍ଡା ଏଇଟା ଟୋଟାଲ ଫାଳରେ ନେଇଛି। ସବୁତକ ଏମିତି ମଝିରୁ କଢ଼ା ହେଇଯିବ। ଆକୁ ଏମିତି ଛୁରୀରେ ସଫା କରିଦେବେ। ସଫା କରିଦେଲେ କ'ଣ ନା ଏଇ ଡିଟେଲ୍ସରେ ଦେଖନ୍ତୁ ପୁରା କ୍ଲିନ୍ ହେଇଯିବ। ଏଇଟା ରହିଲେ ପାଟିରେ ଟିକେ କୁଣ୍ଡେଇ ଲାଗେ, ସେଥିପାଇଁ କଢ଼ା ହେଇଯିବ। ଆକୁ ସେମିତି ଏସବୁ କାଢ଼ିଦେବେ। ୟାକୁ ପୁରା ବଡ଼ ବଡ଼ ପିସ୍ କରିକି କାଢ଼ିକି ୟାକୁ ସିଝେଇବାକୁ ପଡ଼ିବ। ଆକୁ ନ ପ୍ରେସର୍ ହିଁ ସିଝେଇବେ। ଆକୁ ଏଇ କରେଇରେ କିମ୍ବା ଏଇ ଯେଉଁ ଛୋଟ ବଡ଼ ପାଣି ଦେଇକି ସିଝେଇଲେ ସେ ସିଝିବନି, ଟାଇମ୍ ଲାଗିବ। ଟାଇମ୍ ଟିକେ କ'ଣ ବଡ଼ ସାଇଜ୍ ରହିଛି। ଆକୁ ଏମିତି ସଫାସଫି କରିଦେଇକି ଆକୁ ପ୍ରେସରରେ କିଛି ବି ଦେବେନି, ନା ହଳଦୀ ଦେବେ ନା ଲୁଣ ଦେବେ, କିଛି ଦେବେନି, ସେମିତି ଡାଇରେକ୍ଟ ହିଁ ସିଝିବ। କାରଣ ଆମକୁ ପଛରେ ବହୁତ ଗୁଡ଼ିଏ ଜିନିଷ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ା ଆଡ଼୍ କରିବାର ଅଛି। ତ ସେଇଥିପାଇଁ ଦେଖନ୍ତୁ, ଆଳୁ, ଏ ଅମୃତଭଣ୍ଡା ଆମକୁ ଆମେ ଡାଇରେକ୍ଟ ବଡ଼ ବଡ଼ ପିସ୍ କରି କଟା ହେଇଛି, ଆକୁ ସିଝେଇ ଦେବେ। ସିଝେଇ ସାରିଲା ପରେ ତାପରେ ଆମେ ସିଝେଇବା ଭିତରେ ଆମେ କ'ଣ ନା ରସୁଣକୁ କାଟିଦେବା ଆଉ ଅଦା ମୁଁ ଏଠି ଅଲରେଡ଼ି ଗ୍ରେଟିଂ କରିକି ରଖିଦେଇଛି। ଆଉ ତାପରେ ଆମେ ବସିକି ପିଆଜ ଗୁଡ଼ାକୁ କାଟିବା। ଦେଖନ୍ତୁ, ଏଇଭଳିଆ ଛୋଟ ଛୋଟ ପିସ୍ ରସୁଣ ଗୁଡ଼ାକୁ କାଟିଦେବେ, ବହୁତ ସ୍ମଲ୍ ପିସେସ୍ରେ କାଟିଦେବେ। ରସୁଣଟା ଆପଣ ଯେଉଁ ଚଞ୍ଚା ସାଇଜରେ କାଟି ହେବ। ଆଉ ପିଆଜକୁ ଏଇଭଳିଆ ଛୋଟ ଛୋଟ ପିସ୍ କରି କାଟିଦେବେ। ଗୋଟିଏ ପିଆଜ ହିଁ ନେବା ଆଉ ଆକୁ ଛାଣିବାନି ଆମେ, ମନ କରନ୍ତୁ ଜମା ଛାଣିବା। ଟିକାଟା ଯେତେ ଭାଜିବା ତାୱାରେ ସେତେ ହିଁ ଟେଷ୍ଟ ଲାଗିବ। ଆଉ ଅଲୱେଜ୍ ନନଷ୍ଟିକ୍ ତାୱା ହିଁ ୟୁଜ୍ କରିବେ, ଲୁହା ତାୱା ତଳେ ଲାଗିଯିବ, ପୋଡ଼ିଯିବ। ତାକୁ ଏଇଭଳିଆ ଛୋଟ ଛୋଟ ପିସ୍ କରିକି ଆମେ କାଟିଦେବା। ଯେତେ ଛୋଟ ଛୋଟ ପିସ୍ କରି କାଟିବ ସେତେ ବହୁତ ଭଲ ଲାଗିବ ପିଆଜ ଗୁଡ଼ା। ଦେଖନ୍ତୁ, ବହୁତ ଛୋଟ ଛୋଟ ପିସ୍ କରି କାଟି ଦେଇଛି ମୁଁ। ଏବେ ଏ ସମ୍ପୂର୍ଣ୍ଣ ଜିନିଷ ରେଡ଼ି ହେଲା ଭିତରେ ଆମର ଯେଉଁ ପ୍ରେସରରେ ବସେଇଥିବା, ଓନ୍ଲି ତାକୁ 3ଟି ହୁଇସିଲ୍ ଦେବା, କାରଣ ଆଳୁ ଆଉ ପପେୟା ସିଝିବା ପାଇଁ 3ଟା ହୁଇସିଲ୍ ଏନଫ୍ ଥାଏ। ତା ଦେହରେ ଏଠି ମୁଁ କଞ୍ଚା ଲଙ୍କା ନେଇଛି, ଅଳ୍ପ ନେଇଛି, କାରଣ ଏଇଟା ବହୁତ ରାଗ ଲଙ୍କା। ତ ଗୋଟିଏ ଯୋଡ଼ିଏ ପକାଇଲେ ପୁରା ଏଣ୍ଟାୟାର ଡିଶ୍ଟାକୁ ବହୁତ ରାଗ କରିଦିଏ। ସେଥିପାଇଁ ମୋତେ ବହୁତ କମ୍ ଲଙ୍କା ନେଇଛି। ଯଦି ଲଙ୍କା ରାଗ ନଥାଏ ତାହେଲେ ଅଧିକ କ୍ୱାଣ୍ଟିଟି ନେଇବେ। ଦେଖନ୍ତୁ, ଆଳୁ ଏବେ ସିଝିକି ଆସିଯାଇଛି, ପପେୟା ବି ସିଝିକି ଅଲରେଡ଼ି ଆ ଦେହରେ ଅଛି। ଆ ଦେହରେ ମୁଁ ଅଲରେଡ଼ି ଡଙ୍କିରେ ମୁଁ ଗୋଳେଇ ଦେଇଛି। ଏସବୁ ସିଝା ଜିନିଷ ଏଇଟା ଦେଖାଯାଉ ସବୁତକ ଆଳୁ, କିନ୍ତୁ ଏଇଟା ଆଳୁ ଆଉ ପପେୟା ମିଶିକି ଅଛି। ତ ଆ ଦେହରେ ଆମେ ବହୁତ ଗୁଡ଼ିଏ ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କରିବା, ଯେମିତିକି ଅଦା, ତାପରେ ରସୁଣ, ପିଆଜ, ତାପରେ କଞ୍ଚା ଲଙ୍କା। ଏ ସବୁ ଗୁଡ଼ାକୁ ଗୋଟେ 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 କରିକି ଆମେ ଆଡ଼୍ କରିଦେବା। ଏ ଯେତେ ବି ଜିନିଷ ରଖିଛୁ ଆମେ ସବୁତକ ଆଡ଼୍ କରିଦେବା। ଆଉ ସେଥିପାଇଁ ଆ ଦେହରେ ମୁଁ କହିଥିଲି ଲୁଣ ଆଉ ହଳଦୀ ପକାଇବେନି ବୋଲି, କାରଣ ଏଇଠି ହିଁ ସବୁ ଜିନିଷ ପଡ଼ିବ। ଏବେ ଏଇଭଳିଆ ଡଙ୍କି ନେଇ ବି କରେ, କାରଣ ବହୁତ ରାଗ ଥିବ, ସେଥିପାଇଁ ଦେଖନ୍ତୁ ଏଇଭଳିଆ ଲୁଣ ପକାଇଦେବେ। ସରି, ରାଗ ତ ନୁହେଁ, ବହୁତ ତାତି ଥିବ, ସେଥିପାଇଁ ଲୁଣ ପକାଇଦେବେ। ଆଉ ତାପରେ ହଳଦୀ ପକାଇବେ। ହଳଦୀ ପକାଇ ସାରିଲା ପରେ ତାପରେ ଟିକେ ଜିରା ଗୁଣ୍ଡ ପକାଇଦେବେ। ଜିରା ଗୁଣ୍ଡ ନ ପକାଇଲେ ଗୋଟା ଜିରା ବି ପକାଇ ପାରିବେ। ଏଇଟା ପକାଇ ସାରିଲା ପରେ ତାପରେ କରିବେ ରେଡ଼୍ ଚିଲି ପାଉଡ଼ର। ଆକୁ ପକାଇଦେଲା ପରେ ତାପରେ ରହିଲା ଆମର ଧନିଆ ପତ୍ର। ଧନିଆ ପତ୍ରକୁ ସ୍ମଲ୍ ପିସେସ୍ କରିକି କାଟି କାଟି କରିକି ଛୋଟ ଛୋଟ ପିସ୍ କରିକି ପକାଇବେ, ଗୋଟେ ଫ୍ଲେଭର୍ ଆସିବ ସେଥିପାଇଁ। ତ ଏଥିରେ ଦେଖନ୍ତୁ, ଧନିଆ ପତ୍ରକୁ ଏମିତି ଧୋଇକି ରଖିଦେଇଛି, ତାକୁ ବହୁତ ସ୍ମଲ୍ ପିସେସ୍ କରିକି ଛୋଟ ଛୋଟ ପିସ୍ କରିକି କାଟିଦେବା। କାଟିଲା ପରେ ସେକୁ ଆମେ ପକାଇବା ଡାଇରେକ୍ଟ ଆ ଦେହରେ।
ଏ ଧନିଆ ପତ୍ରଟା ଆ ଦେହରେ ପକେଇ ଦେଇକି ଆକୁ ସବୁତକୁ ସେ ଡଙ୍କିରେ ଆମେ ପୁରା ଭଲସେ ଗୋଳେଇବା। ଏ ଦେଖନ୍ତୁ, ଏଇଭଳିଆ ତାତିଛି ବୋଲି ଗୋଳେଇବା, ଆଉ ଗରମ ଥିଲାବେଳେ ହିଁ ଚକୁଡ଼ିବା, ତାକି ଏଇ ଯେଉଁ ଜିନିଷ ଗୁଡ଼ା ଆମେ ମିଶେ ସେଇଟା ଭଲସେ ମିଶି ପାରିବ। ଥଣ୍ଡା ହେଲା ପରେ ହଳଦୀ ହଳଦୀ ସ୍ମେଲ୍ ଆସିବ। ସେଥିପାଇଁ ଏଇ ଗରମ ଥିଲାବେଳେ ହିଁ ମିଶାଇବାକୁ ପଡ଼ିବ। ଆଉ ତାକୁ ଥଣ୍ଡା କରିକି ମିଶାଇଲା ପରେ ସେ ଜିନିଷଟା ମିକ୍ସ ହେବନି। ମିଶାଇଲେ ବି ହଳଦୀର ଗୋଟେ ସ୍ମେଲ୍ ଆସିବ, ଯେଉଁଟାକୁ ଆମକୁ ଖାଇବାକୁ ଭଲ ଲାଗିବନି ଆଉ ପିତା ଟିକେ ଲାଗିବ। ସେଥିପାଇଁ ଏ ସମ୍ପୂର୍ଣ୍ଣ ମିକ୍ସ କଲା ପରେ ଦେଖନ୍ତୁ, ଏଇ ଟାଇପ୍ର ହେଇଯାଇଛି ପୁରା ଭଲସେ। ଆପଣ ପୁରା ଏଇ ଡଙ୍କିରେ ହିଁ ମିକ୍ସ କରିବା ଦରକାର। ଡଙ୍କିରେ ପୁରା ମିକ୍ସ କଲା ପରେ ପୁରା ଦେଖନ୍ତୁ ଶୁଖିଲା ଶୁଖିଲା ହେଇଛି। ୟା ଦେହରେ ମୁଁ କରିବା ବେସନ 3-4 ଚାମଚ ପକାଇବା, ରିକ୍ୱାରମେଣ୍ଟ ନେଇକି। ବେସନ ମୁଁ ଏଠି ପକାଇ ଦେଉଛି ଛୋଟ ସ୍ପୁନରେ 3-4 ଚାମଚ ପକାଇ ଦେଇକି ଗୋଳେଇ ଦେବା। ଆକୁ ବେସନ କରିକି ଆଳୁ ଚପ ଭଳିଆ ଛାଣିବାନି ଜମାରୁ। ସେଥିପାଇଁ ଏହାର ପ୍ରୋସିଜର ଆପଣ ଏ ଟୁ ଜେଡ଼୍ ଦେଖିବାକୁ ପଡ଼ିବ। ଏଇଟା ଦେଖନ୍ତୁ, ବେସନଟା ପକେଇକି ଆ ଦେହରେ ଆପଣ ଗୋଳେଇ, ଆ ଦେହରେ ଚାଉଳ ଚୁନା ବି ଦେଇପାରିବେ। ବେସନ ଏଇଥିପାଇଁ ଦେଇ ତାକି ଆଉ ଟିକେ ଟେଷ୍ଟ ଆସିବ। ଚାଉଳ ଚୁନା ଟିକେ ଟାଣ ରହିବ, ସେଥିପାଇଁ ଏକୁ ପକେଇକି ଏମିତି ଗୋଳେଇ ଦେବେ। ଗୋଳେଇବା ପରେ ଆପଣଙ୍କ ଘରେ ଏଇଭଳିଆ ଗୋଟେ ନନଷ୍ଟିକ୍ ତାୱା ନେବେ, ତ ନର୍ମାଲି ଆପଣ ରୋଷେଇ କରୁଥିବେ, ସେଥିରେ ଆପଣ ତେଲ କିଛି ଆଡ଼୍ ଦେବେ। ତାପରେ ଧୀରେ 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 କରିକି ଟିକେ ମୋଟା ସାଇଜ୍ କରିକି ଗୋଟେ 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 ପିସ୍ କରିକି ଆ ଦେହରେ ଆପଣ ଛାଡ଼ିପାରିବେ। ଦେଖନ୍ତୁ, ଏବେ ତେଲ ଗରମ ହେଇଗଲାଣି ନା। ତେଲ ଯେପର୍ଯ୍ୟନ୍ତ ଗରମ ନ ହେଇଛି ପର୍ଯ୍ୟନ୍ତ ଜମା ଦେବେନି। ଆଉ ଏଇଟା ବହୁତ ସଫ୍ଟ ହୁଏ, ସେଥିପାଇଁ ଆମେ ଟିକିଏ ଆଳୁ ମିଶାଯାଏ। ସେଥିପାଇଁ ଆପଣ ଦେଖିକି, ଆପଣଙ୍କୁ ପୁରା ବହୁତ ହାଲକା ଦେଖିକି ଆପଣ କରିବାକୁ ପଡ଼ିବ ଧୀରେ ଧୀରେ କରିକି, କାରଣ ଅଲଗା ଜିନିଷ ହେଲେ କ'ଣ ବହୁତ ଟାଣ ଜିନିଷ ଥାଏ, ଏଇଟା ବହୁତ ନରମ, ଏତେ ସଫ୍ଟ ଯେ ପୁରା ଧରୁ ଧରୁ ଛିଡ଼ିଯିବ। ଏ ଦେଖନ୍ତୁ, ଏଇଭଳିଆ ବଡ଼ ବଡ଼ ପିସ୍ କରିକି ଆଣିକି ତାକୁ ଆପଣ ପକାଇବେ, ସେଇଠି ହାତରେ ଖେଳେଇ ଦେବେ। ଦେଖନ୍ତୁ, ମୁଁ ଏମିତି ଗୋଟେ ଗୋଟେ ପିସ୍ କରି ପକାଇ ଦେଉଛି ଥରକ ଯେତିକିଟା ଜାଗା ହେବ। ସେଥିପାଇଁ ଆମେ ତାୱାରେ ହିଁ କରିବେ, ଅଲୱେଜ୍ ନନଷ୍ଟିକ୍ ତାୱା। କରେଇରେ ଜମା କଲେ ତଳେ ଲାଗିଯିବ ଆଉ ଛିଡ଼ି ବି ଯିବ। ପୁରା ବହୁତ ପତଳା, ଏତେ ସଫ୍ଟ ଯେ ଆପଣ ଧରୁ ଧରୁକା ଛିଡ଼ିଯିବ। ସେଥିପାଇଁ ବହୁତ ଜଗି ରଖିକି ଆପଣଙ୍କୁ କରିବାକୁ ପଡ଼ିବ। ଦେଖନ୍ତୁ, ଏତେ ବଢ଼ିଆ ସେ ହେଇଗଲାଣି। ଏବେ ଦେଖନ୍ତୁ, ମୁଁ ସବୁତକ ଏଇ ଟୋଟାଲ୍ 5ଟା କି 6ଟା ହିଁ ଧରିବ। ଏବେ ମୁଁ ସେତିକି ହିଁ କ୍ୱାଣ୍ଟିଟି ନେଉଛି, ବେଶୀ ବଡ଼ ସାଇଜ୍ ନେଇନି, ଯେତିକି ଧରିବ ଏତିକି ନେଉଛି। ଆକୁ ଧରିଲା ପରେ କିଛି ସମୟ ପରେ ଆକୁ ଆପଣ କ'ଣ କରିବେ, ତାକୁ ଓଲଟେଇ ଦେବେ। କିଛି ସମୟ ପରେ 2 ମିନିଟ୍ ଖଣ୍ଡେ ଲାଗିବ। ସିମ୍ରେ କରିବେ, କାରଣ ଅମୃତଭଣ୍ଡାର ବହୁତ ସଫ୍ଟ ଥାଏ, ଆକୁ ଉଲଟେଇବା ଭାରି ଡିଫିକଲ୍ଟ ହୁଏ। ତ ଆକୁ ଫାଷ୍ଟ ଆମେ ଉଲଟେଇ ଦେଇକି ରେଡ଼ି କରିଦେବା। ହେଲା, ଦେଖନ୍ତୁ ଉଲଟେଇଲା ପରେ କେମିତି ଦେଖାଯାଉଛି। ଏ ଦେଖନ୍ତୁ, ଏଇଭଳିଆକୁ ଧୀରେ ଧୀରେ କରି ଉଲଟେଇବା ପରେ ଦେଖନ୍ତୁ, ବହୁତ ସଫ୍ଟ ହେଇଛି। ମାନେ ୟାକୁ ଷ୍ଟିଲ୍ର ଲୁହା ଖଡ଼ିକାରେ ମୁଁ ଆକୁ ଓଲଟଉ, ଦେଖନ୍ତୁ ଲାଖିଯିବ। ବହୁତ ହି ଡିଫିକଲ୍ଟ, ଆକୁ ପୁରା ଜଗି ରଖିକି ହିଁ କରିବାକୁ ପଡ଼ିବ। ଦେଖନ୍ତୁ କେତେ ସଫ୍ଟ ହେଇଛି, ଆଉ ଟିକିଏ ଟିକେ ହେବ ତ ବହୁତ ଡିଫିକଲ୍ଟ ଟାସ୍କ ଏଇଟା, ଏତେ ଇଜି ନୁହେଁ ଯେଉଁଟାକି ଆମର ଲାଗୁଛି। ବହୁତ ପତଳା। ଦେଖନ୍ତୁ, ଧୀରେ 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 କରିକି କରିହେବ। ଆକୁ ଏଇ ଟାଇପ୍ର କରିଦେବେ, ଧୀରେ ଧୀରେ କରିକି ଉଲଟେଇ ଦେବେ। ସବୁତକ ଓଲଟେଇଲା ପରେ ଯେଉଁ ରେଡ଼୍ ରେଡ଼୍ ଟିକେ ପଡ଼ିଛି, ରେଡ଼୍ ଟିକେ ରେଡ଼ନେସ୍ ଟିକେ ଆସିବା ଦରକାର, ନହେଲେ ଭଲ ଲାଗିବନି ଜିନିଷଟା। ଇଏ ପୁରା ପଖାଳର ଗୋଟେ ବହୁତ ଏକ ନମ୍ବର ଆଇଟମ୍। ଆକୁ ସାଇଡ଼୍ରେ ଲଗେଇକି ଖାଇବେ ମାନେ ପଖାଳ ବେଲେ ଉଡ଼ିବ ପୁରା। ତ ଏଇଭଳିଆ ଆପଣ ଖାଆନ୍ତୁ ଏଇ ଆଇଟମ୍ଟି ବନେଇକି। ବହୁତ ଦେଖନ୍ତୁ, ଗୋଟେ ସାଇଡ଼୍ ବାହାରିଲା ପରେ ଆଉ ଗୋଟେ ସାଇଡ଼୍ ବି ପକେଇ ପାରିବେ। ଏଇଠି ମୁଁ ଟିକେ ସେକେଣ୍ଡ ଫେଜ୍ଟା ଟିକେ ଆଉ ଟିକେ ତେଲ ଅଧିକ ଦେଇକି ମୁଁ କରିଛି। ତ ଏଇଭଳିଆ ଆଇଟମ୍ଟା ଆପଣ କରନ୍ତୁ। ଆଇଟମ୍ଟି ପସନ୍ଦ ଆସିଲା ନାହିଁ, ଆପଣ ନିଶ୍ଚିନ୍ତ କମେଣ୍ଟ ମଧ୍ୟ ଜଣାନ୍ତୁ। ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ନୂଆ ନୂଆ ଆଇଟମ୍, ନୂଆ ନୂଆ ଭିଡ଼ିଓ ରେସିପି ଦେଖିବା ପାଇଁ। ଆଗକୁ ବହୁତ ବଡ଼ ବଡ଼ ଆଇଟମ୍ ମୁଁ ରେଡ଼ି କରି ରଖିଛି। ଗୋଟେ ଗୋଟେ ଭିଡ଼ିଓ ଏଭ୍ରି ଅଲ୍ଟରନେଟ୍ ଡେରେ ମୁଁ ଅପଲୋଡ଼ କରି କରି ଯିବି। ଦେଖନ୍ତୁ ଏ ଆଇଟମ୍ ଗୁଡ଼ାକ କେମିତି ଗୁଡ଼ାକ ବହୁତ ବଡ଼ ଇଜିରେ ପ୍ରୋସେସ୍ରେ କରୁଛି। ଯେଉଁମାନେ ଶିଖିଛନ୍ତି ଶିଖିପାରିବେ। ନମସ୍କାର।